କଡ଼େଇ ବସେଇକି ପୁରା ତେଲ ପକେଇକି ହଳଦୀ ଲୁଣ ଗୋଳେଇକି ପୁରା କଡ଼ା ଭାଗରେ ପୁରା ଭାଜି ଦେଇଛୁ। ଆଉ ଝୋଳ ତ କରିବୁନି, କାହିଁକିନା ଭଜା ରଖି। ହ୍ୟାଲୋ ଗାଏସ୍, ମୁଁ SSB, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଆମେ ଯିବା ବୁଲିବା ପାଇଁ ତାମିଲନାଡ଼ୁର ଚୁଲାଇର ମାଛ ମାର୍କେଟ। ଆଜି ହେଉଛି ରବିବାର। ଆମେ ତାମିଲନାଡ଼ୁ ଚୁଲାଇର ମାଛ ମାର୍କେଟ ଯିବା ବୁଲିବା ପାଇଁ। ଆଉ ଡେରି କରିବାନି, ଦେଖିବା। ଆଜି କାମ ତ ବନ୍ଦ ଅଛି, ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଗାଧୁଆ ଗାଧି ସକାଳୁ କରିସାରିଲୁଣୁ। ଆଉ ବାକି ଅଳ୍ପ କିଛି ଯାହା ସାଧା ଆଇଟମ୍ କରି ଖାଇଥିଲୁ। ଆଜି ରବିବାର ଅଛି। ଆଉ ବର୍ତ୍ତମାନ ଆମ ଏଇ ଘର ପାଖରୁ ମାତ୍ର କିଲେ 2 କିଲୋମିଟର ହେବ ମାର୍କେଟଟା, ମାଛ ମାର୍କେଟଟା। ଆଉ ବହୁତ ବଡ଼ ମାଛ ମାର୍କେଟ, ଲୋକ ବି ପ୍ରବଳ ରବିବାର ରହୁଛନ୍ତି। ଆଉ ଆଜି ଯିବା ବୁଲିବା। ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଇଏ ଦେଖନ୍ତୁ ତାମିଲନାଡ଼ୁର ମାଛ ମାର୍କେଟ, ଯେଉଁଟାକି ବହୁତ ଦିନ ହେଲା ମୁଁ ଆସିନଥିଲି। ଆଉ ଆଜି ଦେଖିବା କେତେ ପ୍ରକାର ମାଛ। ଲୋକ ସଂଖ୍ୟା ଦେଖନ୍ତୁ, କେତେ ଲୋକ ତ ଅଛନ୍ତି। ଆଉ ଆଜି ହେଉଛି ରବିବାର, କାହିଁକିନା ଏଠି ରବିବାର ମାନେ ଗହଳି ପ୍ରବଳ ମାଛ ମାର୍କେଟରେ। ପ୍ରାୟତଃ ଯେଉଁଠି ଆମେ ରହୁଛୁ ସେଇଠୁ ମାର୍କେଟଟା ଅଳ୍ପ ଦୂର। ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ। ପ୍ରବଳ ଲୋକ। ଆଉ ଯେକୌଣସି ମାଛ ଖୋଜି ବି ପାଇପାରିବେ ଏଠି। ଦେଖନ୍ତୁ, ଏସବୁ ଶେଉଳ ମାଛ ଏଠି ଦେଖନ୍ତୁ। ଏସବୁ ଜିଅନ୍ତା ମାଛ ପୁରା, ଶେଉଳ, ମାଗୁର ଯାହା ବି ଖୋଜିବେ ପୁରା ଜିଅନ୍ତା ଦେଖନ୍ତୁ। ଆଉ ଆମେ କେଉଁ ମାଛ ନେବୁ ଏବେ ବି ଆମେ ଡିସାଇଡ଼୍ କରିପାରୁନୁ, କାହିଁକିନା ଲୋକ ତ ଦେଖୁଥିବେ ପ୍ରବଳ ଭିଡ଼। ଏପଟେ ଚିଙ୍ଗୁଡ଼ିଟା ଅଛି। ଏ କେତେ ଟଙ୍କା ଭାଇ? 300। ଇଏ କିଲୋ 300 ଟଙ୍କା ଅଛି ବିଟି ଚିଙ୍ଗୁଡ଼ିଟା, ଯେଉଁଟାକି ଆମର ବ୍ଲାକ୍ ଟାଇଗର କହନ୍ତି। ଏପଟେ ଦେଖନ୍ତୁ ସବୁ ବିଭିନ୍ନ ପ୍ରକାର ମାଛ। ଆଉ ଆଜି ରବିବାର ଥିବାରୁ ପ୍ରବଳ ଗହଳି। ମାନେ ଦେଖନ୍ତୁ ଚିଙ୍ଗୁଡ଼ି, ପୁରା ଜିଅନ୍ତା ଚିଙ୍ଗୁଡ଼ି। ଆମେ କେଉଁ ମାଛ ନେବୁ ଏପର୍ଯ୍ୟନ୍ତ ବି ଡିସାଇଡ଼୍ କରିପାରୁନୁ। ଆଉ ଲୋକ ତ ଦେଖିପାରୁଥିବେ, ମାନେ ବିଭିନ୍ନ ପ୍ରକାର ମାଛ ବି ଅଛି। କ'ଣ ନେବା, କେଉଁ ମାଛ?
କୋଉ ମାଛ ନେବୁ ଯୋଉଟା ଖୋଜିବୁ।
ହଁ ପରା, ଇଆଡ଼େ ବଡ଼ ଭାକୁର ଅଛି, ଆସନ୍ତୁ ଦେଖିବା। ନିରଉରା ବହୁତ ବଡ଼ ବଡ଼। କ'ଣ ନେବା କହୁଛୁ? ଗୋଟେ ବାଳିଆ ମାଛ, ରୋହି, ଭାକୁର ଯାହା ବି ଖୋଜିବେ। ଏଇଟା ତାମିଲନାଡୁର ସବୁଠାରୁ, ମାନେ ଆମେ ଯେଉଁ ଏରିଆ ରହୁଛୁ, ସବୁଠାରୁ ବଡ଼ ମାର୍କେଟ। ଆଉ ଯେକୌଣସି ମାଛ ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ। ଆଉ ଲୋକ ବି ଦେଖନ୍ତୁ, କେତେ ବଡ଼ ମାର୍କେଟ। କଙ୍କଡ଼ା ବି ଅଛି ଏଠି।
ଆଜି ଆମେ ଆଉ ରବିବାର ଥିବାରୁ ବଡ଼ ମାଛ ତ କିଛି ଆଣିଲୁନି, ଆଉ ବହୁତ ଶସ୍ତା ବି ଭଲ ମାଛ ମିଳିଗଲା ଆମକୁ। କାହିଁକିନା ସବୁବେଳେ ତ ଆନ୍ଧ୍ରା ମାଛ ଖିଆ ହେଉଛି, ଆଜି ଆସିଗଲା ସେ ଆନ୍ଧ୍ରା ଚିଙ୍ଗୁଡ଼ି ଗୋଟେ ଦେଖିପାରୁଥିବେ। ଏ ପୁରା ମାନେ ବହୁତ ଶସ୍ତାରେ ମିଳିଛି ବଡ଼ ଚିଙ୍ଗୁଡ଼ି ବି। ଦେଖି ପୁଷି ଭାଇ ଟିକେ ଟେକିକି ଦେଖେଇଲ। କିଲୋଟେ ନେଇକି ଆସିଛୁ, 250 ଟଙ୍କା, 260 ଟଙ୍କା କିଲୋ ଅଛି। ଭଲ ମାଛ ବି ଦେଖନ୍ତୁ ଚିଙ୍ଗୁଡ଼ି। ଆକୁ ଟିକେ ଖୋଳା ଛଡ଼େଇବା, ଖୋଳା ଛଡ଼େଇବା ନା ସେମିତି ଭାଜିବା? ମୁଁ ଖୋଳା ଛଡ଼େଇବା, ଖୋଳା ମୁଁ କହୁଛି ଖୋଳା ବାହାରି ପଡ଼ିବ ଭାଜି। ହଁ, ସେମିତି ଭଲ ନା, ହେଇତେ ଭଲ, ମତେ ହେଇତେ ଭଲ। ହଁ, ମୁଣ୍ଡ ଗୁରା ଛିଡ଼େଇ ଦେବା ତ ମୁଁ କହୁଛି ହେଇତେ ଭାଜିଦେବା। ମୁଣ୍ଡ ହେତିକିରୁ ନା ପୁରା ଇଏରୁ ସଫା କରିବ। ଆଉ ଗୋଟେ ମାନେ ସେ କହୁଛି କେଉଁଠି ଗଲ ପୁଷି, ମାନେ ପୁରା ମୁଣ୍ଡଟା ଛିଡ଼େଇବ ନା? ହେଠୁ ନୁହଁ, ହେଠୁ ନୁହଁ, ଆହୁରି ଅଲଗା ତଳକୁ ଆଉ ଟିକେ ଛିଡ଼େଇବା କଥା। ହଉ ଦେଖନ୍ତୁ, ଆମେ ମାଛ ବର୍ତ୍ତମାନ ସଫା କରିଦେବା, ତାପରେ ଭଜା ଭଜି କରିକି ରୋଷେଇ କରିବା। ଆଉ ଚିଙ୍ଗୁଡ଼ି ଦେଖନ୍ତୁ ଆମର ଆସିଯାଇଛି, ଆଜି ୟାକୁ ଝୋଳ ହେବ। ଆଉ ଏଇଟା ତାମିଲନାଡ଼ୁ ଚୁଲେଇ ମାର୍କେଟରେ ଅଛୁ ଆମେ। ଆଉ ଦେଖନ୍ତୁ, ମୁଁ ତାର ମୁଣ୍ଡ ସବୁ ସଫା କରିକି କେମିତି ତାର ଖୋଳା ସବୁ ଛଡ଼ଉଛି, ଏମିତି ଖୋଳା ଛଡ଼େଇ ଦେଉଛୁ ଦେଖନ୍ତୁ। ଏମିତି ଖୋଳା ଛାଡ଼ିବ। ସବୁ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଥିଲା। ମୁଁ ବି ଆଗରୁ ଜାଣିଛି କେମିତି ଚିଙ୍ଗୁଡ଼ି ଖୋଳା ଛଡ଼ାଯାଏ, କାହିଁକିନା ନହେଲେ ଜଣେ ଅଦିନିଆ କେବେ ହେଲେ ଏମିତି ଖୋଳା ଛଡ଼େଇ ପାରିବନି। ଏମିତି ଛାଡ଼ିବ ଖୋଳା। ଆଉ ବହୁତ ଦିନ ହେଲା ଭିଡ଼ିଓ ମୋର ପଡ଼ିନଥିଲା, ଆଜି ତେଣୁ କରି ଗୋଟେ ବ୍ଲଗ୍ ଭିଡ଼ିଓ ପଡ଼ିଗଲା। ତାମିଲନାଡ଼ୁର ମାଛ ମାର୍କେଟ ବୁଲିବା ଆଉ ଚିଙ୍ଗୁଡ଼ି ନେଇକି ଆସିଲୁ। ଆଉ ତାପରେ ଭଜା ଭଜି ଆମର କେମିତି ହେବ ଦେଖିବା। ରୋଷେଇ ତ ଏବେ କରିବୁନି, ଆଉ ମାଛ ଭଜା କରିକି ଖାଇବା। ଚୁଲି ଆମର ଜଳୁଛି ଦେଖନ୍ତୁ, ଚୁଲିଟା ଟିକେ ଦେଖେଇଦିଅ ଆମର। ଏମିତି ଛଡ଼େଇ ପାରିବନି ବୁଝିବା ତମେ କାଇଁ ବସି ଡେରି ହେବନି ଛଡ଼େଇବା। ଆଉ ମୁଁ ଏକା କେତେ ଛଡ଼େଇବି?
କେତେ ଚିଙ୍ଗୁଡ଼ି 100ଟା ହେଇଥିବ ତ?
100ଟା।
100ଟା ହବ।
ଏତିକ ସବୁ ମୋତେ ଛଡ଼େଇବାକୁ ପଡ଼ିବ ଦେଖନ୍ତୁ। ଇଏ ଦେଖନ୍ତୁ ସାଙ୍ଗମାନେ, 1 କିଲୋ ମାଛ ଆସିଥିଲା, ଆଉ ମୁଁ ତାର ଖୋଳା ଏମିତି ଛଡ଼େଇ ନେଇଛି। ଆଉ ଇଏ ଦେଖନ୍ତୁ, ଖୋଳା ଛଡ଼େଇ ସାରିଲା ପରେ ଚିଙ୍ଗୁଡ଼ି ମାଛର ଅବସ୍ଥା ଏଇଆ ଦେଖନ୍ତୁ। ମାନେ ଏତେ ମାନେ ମୁଣ୍ଡ ତାର ବାହାରିଲା, ମାନେ ଅଧ ଥାଳି ମାଛ ଦେଖନ୍ତୁ ମାତ୍ର ଏତିକି। ଆଉ ହଳଦୀ ଗୁଣ୍ଡ ଏକା ମୁଁ ପକେଇ ନେଲି। ଆଉ ମାଛ ଟିକେ ଭଜା ଭଜି କରିଦେବା, କାହିଁକିନା ସକାଳେ ତ ରୋଷେଇ ସରିଯାଇଛି। ଏବେ ମାଛ ଖାଲି ଭାଜିକି ରଖିନେବା, ଲୁଣ ହଳଦୀ ପକେଇକି ଭାଜି ନେବା। ଆଉ ଚୁଲି ଦେଖନ୍ତୁ, ଆମର ତ ଲାଗିଗଲାଣି ଚୁଲି। ଆଉ ମାଛ ଭାଜିବା, ଏମିତି ଅବସ୍ଥାରେ ଆମେ ଅଛୁ। ଆଉ କାମ ଆଜି ରବିବାର ଛୁଟି ଅଛି, ଭାବିଲି ଗୋଟେ ଛୋଟ ମୋଟ ବ୍ଲଗ୍ ଭିଡ଼ିଓ ଗୋଟେ ପକେଇବା। ଆଉ ଚାଲନ୍ତୁ ଡେରି ନକରି ଭଜା ଭଜିଟା ଆରମ୍ଭ କରିନେବା। ଇଏ ଦେଖନ୍ତୁ, ବର୍ତ୍ତମାନ କଢ଼େଇ ବସିଗଲା ଆଉ ତେଲ ପଡ଼ି ସାରିଲାଣି। ମାଛଟା ଭଜା ଆରମ୍ଭ କରିବା। ମୁଁ ନିଜେ ହିଁ ମୋବାଇଲ ଧରିଛି। ଆଉ ଚାଲନ୍ତୁ। ପକ ପୁଷି ଭାଇ ପକ, ସାଇଲେଣ୍ଟ କରିଦେଉନ ମୋବାଇଲ, ନହେଲେ ମୁନା ଲଗେଇଥିଲା ନା କି? ସବୁ ଯାକ ପକେଇଦେବ। ହୁଁ, ଦୁଇଥର। ଆଉ ଅଳ୍ପ ପକେଇଦିଅ। ହୁଁ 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 ଘାଣ୍ଟ ଟିକେ କଡ଼େଇଟା। ମାନେ ଖେଳେଇଲା ଭଳିଆ ଟିକେ କରୁନ। ହଁ, ଚାରିପଟକୁ, ହଁ, ସେମିତି। ହୁଁ? କାହିଁ? ଦେଖନ୍ତୁ, ଭଲ ଭାବରେ ପୁରା ଆମେ ଚିଙ୍ଗୁଡ଼ିକି ସଫା କରିକି ତାକୁ କଡ଼େଇ ବସେଇକି ପୁରା ତେଲ ପକେଇକି ହଳଦୀ ଲୁଣ ଗୋଳେଇକି ପୁରା କଡ଼ା ଭାଗରେ ପୁରା ଭାଜି ଦେଇଛୁ। ଆଉ ଝୋଳ ତ କରିବୁନି, କାହିଁକିନା ଭଜା ରଖିଦେଉଛୁ ଆଉ ଭଜା ଖାଇଦେବା, କାହିଁକିନା ଅଲଗା ଟାଇମ୍ରେ ଝୋଳ କରିବା, ଏବେ ସମୟ ନାହିଁ ଝୋଳ କରିବା ପାଇଁ। ଏମିତି ଭାଜି ନେଲୁଣୁ। ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି ପୁରା। ଦେଖନ୍ତୁ, କଲର୍ କେମିତି ଆସିଲାଣି, ପୁରା ଲାଲ ପଡ଼ିଗଲାଣି। ଆଉ ରଖୁଛି,